ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, କୁହାଯାଏ ଯେ ମଣିଷର ମୃତ୍ୟୁ ପରେ ତାର ଆତ୍ମା ଘୁରି ବୁଲେ। ଏହି ଆତ୍ମା ଗୁଡ଼ିକ ଭୂତ ରୂପରେ ଦେଖାଯାଆନ୍ତି ବୋଲି ଧାରଣା ରହିଛି। ଏମିତିକି ଆମ ଭିତରୁ ଅନେକ ଲୋକ ଭୂତ ପ୍ରେତ ଦେଖିଥିବା ନେଇ ଦାବି ମଧ୍ୟ କରନ୍ତି। ଅନେକ ଲୋକ କୁହନ୍ତି ଏହା ଅନ୍ଧବିଶ୍ୱାସ ଅଟେ। ଭୂତ ପ୍ରେତଙ୍କର ଅସ୍ତିତ୍ୱକୁ ନେଇ ଦୀର୍ଘ ବର୍ଷ ହେଲା ଜାରି ରହିଛି ଅନେକ ବିତର୍କ। ଭୂତ ପ୍ରେତଙ୍କର ଅସ୍ତିତ୍ୱ ସମ୍ପର୍କରେ ଜାଣିବା ପାଇଁ ଅନେକ ପ୍ରକାରର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଉଛି, ଆଉ ବର୍ତ୍ତମାନ ମଧ୍ୟ କରାଯାଉଛି। କୁହାଯାଏ ଏହା ମନର ଏକ ଧାରଣା। କେବଳ ଅଶିକ୍ଷିତ ବା ଅଜ୍ଞ ଲୋକମାନେ ହିଁ ଭୂତ ପ୍ରେତ କଥା କୁହନ୍ତି ତା ନୁହେଁ, ଅନେକ ଶିକ୍ଷିତ ଲୋକ ମଧ୍ୟ ଭୂତ ପ୍ରେତରେ ବିଶ୍ୱାସ କରନ୍ତି। ଆମ ଭିତରୁ ଅନେକ ଲୋକ ଭାବନ୍ତି ଆମେରିକା ଭଳି ଶିକ୍ଷିତ ଏବଂ ବିକଶିତ ଦେଶରେ କେହି ଭୂତ ପ୍ରେତରେ ବିଶ୍ୱାସ କରୁନଥିବେ କିମ୍ବା ଏଭଳି ଲୋକଙ୍କ ସଂଖ୍ୟା ବହୁ ନଗଣ୍ୟ ହୋଇଥିବ। କିନ୍ତୁ ଆପଣ ଯାହା ଭାବୁଛନ୍ତି ତାହା ଜମା ବି ନୁହଁ। ଆମେରିକାରେ ବି ଲକ୍ଷ ଲକ୍ଷ ଲୋକ ଭୂତ ପ୍ରେତରେ ବିଶ୍ୱାସ କରନ୍ତି। ଆମେରିକା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଅଟେ। ବିଜ୍ଞାନ କ୍ଷେତ୍ରରେ ଅନ୍ୟ ଦେଶଠାରୁ ଢେର ଆଗରେ ରହିଛି। ଅତ୍ୟାଧୁନିକ ଏବଂ ସଭ୍ୟ ରାଷ୍ଟ୍ର। ଶକ୍ତି ସାମର୍ଥ୍ୟରେ କେହି ତାର ପାଖ ମାଡ଼ି ପାରିବେ ନାହିଁ। କିନ୍ତୁ ଯେତେ ଶକ୍ତିଶାଳୀ ହେଲେ ବି ଏଠିକାର ଲୋକଙ୍କ ମନରେ ରହିଛି ଭୂତର ଭୟ। 2021ରେ 1000ରୁ ଅଧିକ ଆମେରିକୀୟଙ୍କ ଉପରେ ଏକ ସର୍ଭେ କରାଯାଇଥିଲା। ଏଥିରେ ସବୁ ବର୍ଗର ଲୋକ ସାମିଲ ହୋଇଥିଲେ। ଏହି ସର୍ଭେରୁ ଜଣାପଡ଼ିଥିଲା 41% ଆମେରିକୀୟ ଭୂତରେ ବିଶ୍ୱାସ କରନ୍ତି। ଏମିତିକି 20% ଲୋକ ନିଜେ ଭୂତ ଥିବା ନେଇ ଅନୁଭବ କରିଥିବା କହିଛନ୍ତି। ଯଦି ଏହି ଆକଳନକୁ ବିଶ୍ୱାସ କରାଯାଏ, ତେବେ ଆମେରିକାର ପ୍ରାୟ 50 ନିୟୁତ ଲୋକ ଭୂତ କିମ୍ବା ପ୍ରେତ ଆତ୍ମାରେ ବିଶ୍ୱାସ ରଖନ୍ତି। ତେବେ ଭୂତ ଥିବା ନେଇ ଅନେକ ଆମେରିକୀୟଙ୍କର ଭିନ୍ନ ଭିନ୍ନ ଅନୁଭୂତି ରହିଛି। ସେମାନେ ଘରେ କିଛି ଏମିତି ଅଦ୍ଭୁତ କାର୍ଯ୍ୟକଳାପ ଘଟୁଥିବାର ଦେଖିଛନ୍ତି, ଯାହା ସେହି ସମୟରେ କୌଣସି ମଣିଷ କରିବା ଆଦୌ ସମ୍ଭବ ନୁହଁ, କିମ୍ବା ଏପରି ଶବ୍ଦ ଘର ବା ଆଖପାଖରୁ ଆସେ ଯେଉଁଠାରେ କୌଣସି ମଣିଷର ଉପସ୍ଥିତ ରହିବା ମଧ୍ୟ ସମ୍ଭବ ନୁହଁ। ଘରର ଜିନିଷପତ୍ର ହଠାତ୍ ଭାଙ୍ଗି ପଡ଼ିବା କିମ୍ବା ପବନରେ ଉଡ଼ିବା ଭଳି ସେମାନଙ୍କର ଅନୁଭୂତି ରହିଛି। ଦକ୍ଷିଣ କାରୋଲିନା ବିଶ୍ୱବିଦ୍ୟାଳୟର ବିଶିଷ୍ଟ ପ୍ରଫେସର ତଥା ସମାଜ ବିଜ୍ଞାନୀ ବରି ମାର୍କବକ୍ସି ଭୂତ ପ୍ରେତ ଏବଂ ଅନ୍ଧବିଶ୍ୱାସ ଭଳି ବିଷୟ ଉପରେ ଗଭୀର ଅଧ୍ୟୟନ କରିଛନ୍ତି। ସେ ଭୂତପ୍ରେତକୁ ନେଇ ଖୋଲା ବିଚାର ରଖିବାକୁ ପସନ୍ଦ କରନ୍ତି। କାହିଁକି ବହୁ ସଂଖ୍ୟକ ଆମେରିକୀୟ ଭୂତ ଉପରେ ବିଶ୍ୱାସ କରନ୍ତି, ସେ ନେଇ ସେ ତାଙ୍କ ନିବନ୍ଧରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କ'ଣ ସତରେ ଭୂତ ଅଛନ୍ତି? କ'ଣ ଲୋକଙ୍କର ଏଭଳି ଅନୁଭୂତି ଭୂତ ଥିବା ନେଇ ପ୍ରମାଣିତ କରୁଛି, ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଏଥିପାଇଁ ସର୍ବପ୍ରଥମେ ଆମକୁ ବିଚାର କରିବାକୁ ପଡ଼ିବ ଯେ ଭୂତମାନଙ୍କର ଅସ୍ତିତ୍ୱ ସମ୍ଭବ କି? ଅଜବ ଧ୍ୱନି ଶୁଣାଯିବା, ଚଳପ୍ରଚଳ ବସ୍ତୁ ଦେଖାଯିବା, ରାତିରେ ଆଲୁଅ ଦେଖିବା କିମ୍ବା ଧଳା ଛାଇ ଦେଖିବା ଘଟଣାର ସଠିକ୍ ଯାଞ୍ଚ ନକରି ଅନେକ ଲୋକ ଭାବନ୍ତି ସେମାନେ ଭୂତ ଦେଖିଛନ୍ତି। ହେତୁବାଦୀମାନେ ଭୂତ ପ୍ରେତ ଏକ ଭ୍ରମ ବୋଲି କହିଥାନ୍ତି। ଯେଉଁମାନେ କୁହନ୍ତି ଭୂତ ଅଛନ୍ତି, ସେମାନେ କେବେ ଭୂତମାନେ ଖାଇବା କିମ୍ବା ନିଶ୍ୱାସ ନେବା କିମ୍ବା ବାଥରୁମ୍ ବ୍ୟବହାର କରିବା ଦେଖିନାହାନ୍ତି। କିନ୍ତୁ ଅନେକ ଅଭିଯୋଗ କରନ୍ତି ରାତିରେ ସେମାନେ ଟଏଲେଟ୍ ଫ୍ଲଶ୍ ହେବାର ଶବ୍ଦ ଶୁଣିଛନ୍ତି। ପ୍ରଶ୍ନ ଉଠେ, କ'ଣ ଭୂତମାନେ ଏକ ବିଶେଷ ପ୍ରକାରର ଶକ୍ତି ପାଇଛନ୍ତି ଯାହାଦ୍ୱାରା ସେମାନେ ଅଦୃଶ୍ୟ ହୋଇଯାଇଛନ୍ତି, ଘରର କାନ୍ଥକୁ ଭେଦ କରିପାରନ୍ତି?
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ଶହ ଶହ ବର୍ଷ ଧରି ଭୂତ ପ୍ରେତଙ୍କ ଉପରେ ବୈଜ୍ଞାନିକମାନେ ଅନୁସନ୍ଧାନ ଜାରି ରଖିଛନ୍ତି। କିନ୍ତୁ ଆଜି ଯାଏ ଭୂତ ପ୍ରେତ ଥିବା ନେଇ କୌଣସି ପ୍ରମାଣ ମିଳିନାହିଁ। ଅନେକ ଭୌତିକବାଦୀ ଭୂତପ୍ରେତରେ ବିଶ୍ୱାସ କରନ୍ତି ନାହିଁ। ଜଣେ ବ୍ୟକ୍ତିର ମୃତ୍ୟୁ ପରେ ସେ କୌଣସି ପ୍ରକାରରେ ଅସ୍ତିତ୍ୱରେ ବିଦ୍ୟମାନ କରିବା ନେଇ କିଛି ପ୍ରମାଣ ନାହିଁ ବୋଲି କୁହନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବିଜ୍ଞାନ ବହୁତ ଅଗ୍ରଗତି କରିଛି। ଆମ ପାଖରେ ଅନେକ ଉପକରଣ ରହିଛି, ଯେମିତିକି କ୍ୟାମେରା, ମୋବାଇଲ ଫୋନ୍, ମାଇକ୍ରୋଫୋନ୍ ଇତ୍ୟାଦି, ଯାହା ମାଧ୍ୟମରେ ଆମେ ପ୍ରମାଣ ସଂଗ୍ରହ କରିପାରିବା। ଏସବୁ ସତ୍ତ୍ୱେ ଭୂତ ଥିବା ନେଇ ଆମ ପାଖରେ କୌଣସି ପ୍ରମାଣ ନାହିଁ। ଆଉ ଏକ ପ୍ରଶ୍ନ ହେଉଛି, କ'ଣ ଲୋକଙ୍କ ଦ୍ୱାରା ସଂଗ୍ରହ ହୋଇଥିବା ତଥ୍ୟକୁ ପ୍ରମାଣ ଭାବରେ ଗ୍ରହଣ କରାଯାଇପାରିବ? କ୍ୟାମେରାର ଅସ୍ପଷ୍ଟ ରେକର୍ଡିଂ ହେଉ କିମ୍ବା ସନ୍ଦେହଜନକ ସ୍ୱରର ରେକର୍ଡିଂ, ଏସବୁ କ'ଣ ଗ୍ରହଣଯୋଗ୍ୟ? କ୍ୟାମେରାରେ ରେକର୍ଡିଂ ହୋଇଥିବା ଚଳପ୍ରଚଳ ଆଲୋକ ବା ଛାୟା କୌଣସି ବସ୍ତୁ ଦେଇ ଗତି କରେ ନାହିଁ, କାରଣ ସେସବୁ ଭିତରେ ଧୂଳିକଣା ଦ୍ୱାରା ହୋଇଥାଏ। ତେଣୁ ଏସବୁ ପ୍ରମାଣର ଅନ୍ୟ ପ୍ରକାରରେ ତର୍ଜମା ହେବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏପରି ମଧ୍ୟ ବିଶ୍ୱାସ କରାଯାଏ ଯେ 100 ବର୍ଷ ପୁରୁଣା ଏକ ହଣ୍ଟେଡ୍ ହୋଟେଲ ରହିଛି, ଯେଉଁଠି ଆଜି ବି ଚାଲିଛି ଭୂତମାନଙ୍କର ରାଜ। ଦାନ୍ତରେ କାଟିଦେଉଛି ପୁରା ଶରୀର। ଭୂତ, ପ୍ରେତ, ପିଶାଚ ଆଉ ଆତ୍ମା, ଏଭଳି ଶରୀରହୀନ ଦୁଷ୍ଟ ଶକ୍ତିର ନାଁ ଶୁଣିଲେ ପ୍ରତ୍ୟେକ ମଣିଷ ଭୟରେ ଥରି ଉଠେ। ଆଖି ଆଗରେ ଝଲସି ଉଠେ କେତେ କ'ଣ ଭୟଙ୍କର ଚିତ୍ର। ଭୂତ କ'ଣ କରିପାରେ ଆଉ କେମିତି ଜୀବନ ନେଇପାରେ, ଏମିତି ଅନେକ କାହାଣୀ ମନକୁ ଥରାଇ ଦିଏ। ଭୂତକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାରର ଭୟାନକ କାହାଣୀମାନ ଶୁଣିବାକୁ ମିଳିଥାଏ। ଜେଜେବାପା, ଜେଜେମାଙ୍କ ମୁହଁରୁ ଏହିସବୁ କାହାଣୀ ଶୁଣି ମନରେ ଭୂତପ୍ରେତକୁ ନେଇ ଏକ ଅଜଣା ଡର ବସା ବାନ୍ଧି ହୋଇ ରହିଛି, ଯାହା ସମୟ ସମୟରେ ଛାତିକୁ ଥରାଇ ଦିଏ। ଅନେକ ଭଙ୍ଗା ଘର, ଡାକବଙ୍ଗଳା କିମ୍ବା ହୋଟେଲରେ ଭୂତପ୍ରେତ ରହୁଥିବା କଥା ଆପଣ ଶୁଣିଥିବେ। ଏମିତି ଏକ ହୋଟେଲକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହି ହୋଟେଲରେ ଭୂତ ପ୍ରେତଙ୍କୁ ଦେଖିଥିବା ନେଇ ଅନେକ ଲୋକ ମତ ପ୍ରକାଶ କରିଛନ୍ତି। ଏହି 14 ତାଲା ବିଶିଷ୍ଟ ହୋଟେଲରେ 450 ବଖରା ଥିବାବେଳେ ଏହା 100 ବର୍ଷ ପୁରୁଣା ବୋଲି କୁହାଯାଉଛି। 1926 ମସିହାରେ ପ୍ରସ୍ତୁତ କରାଯାଇଥିଲା ଏହି ହୋଟେଲ, ଯାହା ବର୍ତ୍ତମାନ ଭୂତଙ୍କର ଆଡ୍ଡା ପାଲଟି ଯାଇଛି। କିନ୍ତୁ ସବୁଠାରୁ ଭୟଙ୍କର ହୋଇଛି ଏଠାରେ ଥିବା ଭୂତମାନଙ୍କୁ ନେଇ ହେଉଥିବା ଦାବି। କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ସେନାର କ୍ୱାର୍ଟର ଥିଲା, କିନ୍ତୁ ଏହାପରେ କିଛି ଦିନ ଖାଲି ପଡ଼ିଥିଲା ଏହି ହୋଟେଲ। ପରେ 1963 ମସିହାରେ ଏହାକୁ ଗୋଟିଏ ହୋଟେଲର ରୂପ ଦିଆଗଲା, କିନ୍ତୁ ପୁଣି ଥରେ ଏହା ବନ୍ଦ ହୋଇଯାଇଥିଲା। ଏଠାରେ ରହୁଥିବା ଲୋକମାନେ କିଛି ଅଦ୍ଭୁତ ଘଟଣା ଘଟୁଥିବାର ଅନୁଭବ କରିଥିଲେ। ହୋଟେଲରେ ରହୁଥିବା ଲୋକେ କୁହନ୍ତି ଯେ ବେଳେବେଳେ କିଛି ଅଦୃଶ୍ୟ ଶକ୍ତି ତାଙ୍କ ଶରୀରକୁ ରାମ୍ପି ଦେଇଥାଏ। ଆଉ କିଛି ଲୋକଙ୍କର ଏହି ଶକ୍ତି ଦାନ୍ତରେ କାମୁଡ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଥିବା ନେଇ ଦାବି କରିଛନ୍ତି। କେବେ କେବେ ଲାଲ ରଙ୍ଗର କେଶ ଥିବା ମହିଳା ଦେଖାଯାଏ ତ କେବେ କେବେ ସବୁଜ ରଙ୍ଗର ଆଖି ଥିବା ମହିଳା ବଙ୍ଗଳା ସାରା ଘୁରି ବୁଲୁଥିବାର ଦୃଶ୍ୟ ହୋଇଛି। କେବଳ ଏତିକିରେ ସରିନି ଏହି ଭୂତମାନଙ୍କର କାରନାମା। ହୋଟେଲ କାନ୍ଥରୁ ଅଜବ ପ୍ରକାରର ଗନ୍ଧ ବାରିଛନ୍ତି ଏଠାରେ ରହୁଥିବା ଅନେକ ଲୋକ। ତେବେ କିଛି ଲୋକ ସିଗାରେଟର ଗନ୍ଧ ବାରିଥିଲେ। ହୋଟେଲର ମାଲିକଙ୍କୁ ସିଗାରେଟ ପସନ୍ଦ ଥିବାରୁ ତାଙ୍କର ଆତ୍ମା ଏଠାରେ ରହୁଥିବା ଲୋକମାନେ ସନ୍ଦେହ କରିଛନ୍ତି। ତେବେ ଅନେକ ବିଶେଷଜ୍ଞ ମଧ୍ୟ ପରୀକ୍ଷା କରିବା ପରେ ଏଠାରେ ଅଦ୍ଭୁତ ଘଟଣା ହେଉଥିବା କଥାକୁ ଗ୍ରହଣ କରିସାରିଛନ୍ତି। ତେବେ ଏସବୁକୁ ଭୁଲି ଏହି ହୋଟେଲକୁ ପୁଣି ଥରେ ଖୋଲିବା ପାଇଁ ପ୍ରସ୍ତୁତ ଚାଲିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।